ଓଡ଼ିଶା, ସତ୍ୟତାର ପରିଚୟ।
ନୁଆଗାଁ ନିତ୍ୟାନନ୍ଦ ସରସ୍ବତୀ ଶିଶୁ ମନ୍ଦିରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଦୀର୍ଘ 2 ବର୍ଷ ଧରି ସମଗ୍ର ବିଶ୍ୱକୁ ମାଡ଼ି ଆସିଥିବା କରୋନା ମହାମାରୀ ଆତଙ୍କରେ ଜନସାଧାରଣ ପୀଡ଼ିତ ଥିବାବେଳେ ଶ୍ରୀ ସତ୍ୟସାଇ ସେବା ସମିତି କରଞ୍ଜ ଆନୁକୂଲ୍ୟରେ ନୂଆଗାଁସ୍ଥିତ ନିତ୍ୟାନନ୍ଦ ସରସ୍ବତୀ ଶିଶୁ ମନ୍ଦିରରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ରଞ୍ଜନ କୁମାର ବେହେରା, ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ସେକ୍ରେଟାରୀ। ଯେହେତୁ ଆମର ଗ୍ରାମାଞ୍ଚଳମାନଙ୍କରେ ଲୋକମାନେ ସଚେତନ ନାହାନ୍ତି, ବ୍ଲଡ଼ର ଦେବା ଫଳରେ ତାର ଦେହର କେମିତି ସୁସ୍ଥ ଅବସ୍ଥା ସେମାନେ ରହିପାରିବେ, ସେଇଥିପାଇଁ ଗ୍ରାମାଞ୍ଚଳ ଲୋକଙ୍କୁ ଜାଗ୍ରତ କରିବା ପାଇଁ, କେମିତି ଲୋକମାନେ ବ୍ଲଡ଼ ଦେଇ ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବେ, ତା ପାଇଁ ଆମେ ଏଇଟା ଆମର ସତ୍ୟସାଇ ସେବା ସଂଗଠନ ତରଫ ସହିତ ମିଶିକରି ଏବଂ ଆମର ଆପଣମାନଙ୍କ ସହିତ ମିଶିକରି ଆମେ କେମିତି ଆୱାରନେସ୍ କରିପାରିବା ଲୋକମାନଙ୍କୁ, ଗ୍ରାମାଞ୍ଚଳ ଲୋକମାନଙ୍କୁ, ଏବଂ ଲୋକଙ୍କର ଜୀବନ ବଞ୍ଚିପାରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଉକ୍ତ ରକ୍ତଦାନ ଶିବିରରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ମହେଶ ବିଶ୍ୱାଳ, ଟେକ୍ନିସିଆନ୍ ରାଜେଶ ମିଶ୍ର, ବିଜୟ ପଟ୍ଟନାୟକ, ଷ୍ଟାଫ୍ ନର୍ସ ସ୍ୱାତିସ୍ମିତା ରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରକୁ ଉକ୍ତ ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ଉଦ୍ଘାଟନ କରିଥିଲେ। 20ଟି ଗ୍ରାମର କିଛି ସମାଜସେବୀ ତଥା ଯୁବଗୋଷ୍ଠୀ ଏବଂ ମହିଳାମାନେ ଉପସ୍ଥିତ ରହି ସକାଳ 9ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ତାଙ୍କର ବହୁମୂଲ୍ୟ ସମୟ ଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ 76 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ଶିବିରକୁ ସତ୍ୟସାଇ ସେବା ସମିତିର ଜିଲ୍ଲା ସଭାପତି ବିପିନ ବିହାରୀ ବେହେରା, ଆବାହକ ବଂଶୀଧର ମାଝୀ, ଅନନ୍ତ କୁମାର ପାତ୍ର, ଅନିଲ ବେହେରା ତଥା ଶିଶୁ ମନ୍ଦିରର ସଭାପତି ପ୍ରମୋଦ କୁମାର ଜେନା, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରଭାକର ବେହେରା, କାର୍ଯ୍ୟାଳୟ ପ୍ରମୁଖ ଧରଣୀଧର ନାୟକ, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ବିଶାଳ ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆମର ଜିଲ୍ଲାରେ ବର୍ଷରେ ଚାରି ପାଞ୍ଚ ଥର ସଂଗଠନ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଏବଂ ଏହି କ୍ୟାମ୍ପଟି ଏ ଯେଉଁ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର, ଆମର ଯେଉଁ ଭାଇ କହିଲେ ମୋ ପୂର୍ବରୁ, ସେ ଆମକୁ ସୁଯୋଗ ଦେଇଛନ୍ତି ଏବଂ ଏହି ସ୍ଥାନରେ ହେଉଛି। ଯେହେତୁ ପାରମିସନ୍ ଅଧିକ ପାଇଁ ନାହିଁ, ଆମେ ସ୍ୱଳ୍ପ ସ୍ୱଳ୍ପ କରିକି ଦେଉଛୁ। ତେଣୁ ସତ୍ୟସାଇ ସେବା ସଂଗଠନ ତରଫରୁ ଆଜି 7 ତାରିଖ, ଏବେ ବର୍ତ୍ତମାନ 76 ଜଣ ଆମର ବ୍ଲଡ଼ ଡୋନେସନ୍ କରିସାରିଲେଣି। ଆମେ 100 ଟାର୍ଗେଟ ନେଇଛୁ କରିବା ପାଇଁ।
ଆମର ସତ୍ୟସାଇ ସଂଗଠନର ଭାଇମାନେ ବ୍ଲଡ଼ କ୍ୟାମ୍ପଟା ଆୟୋଜନ କରିଛନ୍ତି। ତେଣୁ ସେ ସମାଜର କଲ୍ୟାଣ ପାଇଁ ବ୍ଲଡ଼ ସହଯୋଗରେ ଆମେ ସମସ୍ତେ ଏକମତ ହୋଇ ସହଯୋଗ ଅଛୁ। ଆଉ ତେଣୁ ସମାଜର କଲ୍ୟାଣ ପାଇଁ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ପ୍ରାୟତଃ ସତ୍ୟସାଇ ସଂଗଠନର ଭାଇ ଭଉଣୀମାନେ ସମସ୍ତେ ମିଶି ଏମିତି ବ୍ଲଡ଼ କଲେକ୍ସନ କରିବାରେ ସହଯୋଗ କରନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।